ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରାକୃତିକ ବିପର୍ଯ୍ୟୟର ସଫଳ ପରିଚାଳନା ଓ ମୁକାବିଲା କରି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି ରାଜ୍ୟ ସରକାର। ଏହା ଓଡ଼ିଶା ପାଇଁ ଖୁସି ଖବର। ଏହି କ୍ରମରେ ବିପର୍ଯ୍ୟୟ ସମୟରେ ଘରେ ଘରେ ଯୋଦ୍ଧା ପ୍ରସ୍ତୁତ କରିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀରେ ଗାଁର ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲାର 98ଟି ଓଷ୍ଟମା ବାତ୍ୟା ଆଶ୍ରୟସ୍ଥଳୀରେ ତାଲିମ ନେଉଛନ୍ତି ଗାଁ ଗହଳିର ଯୁବକ ଯୁବତୀ। ବିପର୍ଯ୍ୟୟ ପରିଚାଳନା ନେଇ ସେମାନଙ୍କୁ ଦିଆଯାଉଛି ତାଲିମ। ବାତ୍ୟା, ବନ୍ୟା ଓ ଅଗ୍ନିକାଣ୍ଡ ବିପର୍ଯ୍ୟୟ ସମୟରେ ସେମାନେ କିପରି ଯୋଦ୍ଧା ଭଳି ନିଜର ରକ୍ଷା ସହ ଗାଁ ଲୋକଙ୍କ ଜୀବନ ବଞ୍ଚାଇ ପାରିବେ, ସେ ନେଇ ଖୋଲିଛି 7 ଦିନିଆ ପ୍ରଶିକ୍ଷଣ ଶିବିର। ଘରେ ବ୍ୟବହାର ହେଉଥିବା ସାମଗ୍ରୀ ପ୍ଲାଷ୍ଟିକ ଡବା, ରସଗରା, ନଡ଼ିଆ, ପାଣି ବୋତଲ, ସୋଲ ଓ କାଠପଟା ମାଧ୍ୟମରେ କିପରି ବାତ୍ୟା କିମ୍ବା ବନ୍ୟା ସମୟରେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ସେମାନେ ନେଉଛନ୍ତି ତାଲିମ।
ଆମେ ଆଜି ବିଶେଷ କରି ପାଣିରେ ଆମକୁ ଶିଖାଯାଉଥିଲା କେମିତି କ'ଣ ବିପର୍ଯ୍ୟୟ ସମୟରେ ଜଣେ ଯଦି ବୁଡ଼ି ଯାଉଥିବ, ଆମେ ନିଜେ ବଞ୍ଚିବା ସହିତ ତାକୁ କିପରି ବଞ୍ଚାଇକି ମାନେ ସ୍ଥଳ ଜାଗାକୁ ଆଣିପାରିବା, ସେଇ ବିଷୟରେ ଟ୍ରେନିଂ ଦିଆଯାଉଥିଲା। ଏବଂ ଜାର୍, ଚକୋଲେଟ୍ ଜାର୍, ମାନେ ରସଗରା ଆଉ ବିଭିନ୍ନ ପ୍ରକାର ଘରକରଣା ଜିନିଷରେ ବି ଆମେ ତାକୁ ବଞ୍ଚାଇ ପାରିବା, କାହିଁକି ନା ସେଇ ସମୟରେ ବିଶେଷ କରି ବିପର୍ଯ୍ୟୟ ସମୟରେ ବହୁତ ସାରା ଲୋକ ଅସୁବିଧାରେ ପଡ଼ିଥାନ୍ତି। ନିର୍ଦ୍ଦିଷ୍ଟ କିଛି ମାନେ ଲାଇଫ୍ ବୟ ଏବଂ ଲାଇଫ୍ ଜ୍ୟାକେଟ୍ ନିର୍ଦ୍ଦିଷ୍ଟ ଥାଏ, ତେଣୁ ଆମେ ଘରକରଣା ଜିନିଷରେ ବି ମଧ୍ୟ ଆମେ ତାଙ୍କୁ ବଞ୍ଚାଇ ପାରିବା।
ଆଜି ଗଭର୍ଣ୍ଣମେଣ୍ଟର ଯେଉଁ OSDMର ଯେଉଁ ମଟୋ ଅଛି, 11 ଡେଜ୍ର ଯେଉଁ ଟାସ୍କ ଫୋର୍ସ ଟ୍ରେନିଂ ହେଉଛି ଡ୍ୟୁରିଂ ଡିଜାଷ୍ଟର, ଏମାନଙ୍କ ପାଖରେ ସେକେଣ୍ଡ ଲାଇନ୍ର ଯେଉଁ ରେସ୍ପଣ୍ଡର ଟିମ୍ ଅଛି, NDRF, ODRAF ମାନେ ଆସି ପହଞ୍ଚିକି ଫାୟାର ସର୍ଭିସ, ସିଭିଲ୍ ଡିଫେନ୍ସ ଆସି ପହଞ୍ଚିବା ପୂର୍ବରୁ ଏମାନେ କମ୍ୟୁନିଟି ଲେଭେଲର ଟାସ୍କ ଫୋର୍ସ ମାନେ ନିଜେ ଟ୍ରେନିଂ ହେଇକି ରହିଥିବେ। ସେମାନେ ଡ୍ୟୁରିଂ ଡିଜାଷ୍ଟର ସେମାନେ ନିଜେ ସେଭ୍ ହେବା ସହିତ ନିଜ ଫ୍ୟାମିଲି ମେମ୍ବର ବା ଯେଉଁମାନେ କମ୍ୟୁନିଟି ମେମ୍ବର ଅଛନ୍ତି ତାଙ୍କୁ ରେସ୍କ୍ୟୁ କରିକିରି ନେଇ ଆସିପାରିବେ ସାଇକ୍ଲୋନ୍ ସେଲ୍ଟରକୁ।
କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ସହଚର ହେଉଛି ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ। ତାହାର ମୁକାବିଲା ଲାଗି ଏମାନଙ୍କୁ ପ୍ରସ୍ତୁତ କରାଯାଉଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରକାରଙ୍କ ଜିରୋ କାଜୁଆଲିଟି ମିଶନର ସଫଳ ରୂପାୟନ ପାଇଁ ଘରେ ଘରେ ଯୋଦ୍ଧା ପ୍ରସ୍ତୁତ ତାଲିମ ଏକ ସୁନ୍ଦର ପ୍ରୟାସ ବୋଲି ଶିକ୍ଷାର୍ଥୀମାନେ ମତ ଦେଇଛନ୍ତି।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଜିରୋ କାଜୁଆଲିଟି କରିଛନ୍ତି। ମୋତେ ବହୁତ ଖୁସି ବି ଲାଗୁଛି କି ବିପର୍ଯ୍ୟୟ ସମୟରେ ଆଗରୁ ବି ମୁଁ ବହୁତ ଆସି, ମୋତେ ବି ଆସି 24 ବର୍ଷ ହେଲାଣି, ଆଉ ବହୁତ ବାତ୍ୟା ବି ଆମେ ସମ୍ମୁଖୀନ କରିଛୁ। କେନ୍ଦ୍ରାପଡ଼ା ସବୁ ବର୍ଷ ଗୋଟେ, ଦୁଇଟା, ତିନିଟା ବାତ୍ୟା ସମ୍ମୁଖୀନ କରୁଛି ଏବଂ ଏହି ବାତ୍ୟାରେ ମତଲବ ଆମକୁ ସମସ୍ତେ ଆମେ ଓଡ୍ରାଫ୍ ଟିମ୍ କି ହିଁ ନିର୍ଭର କରୁଥିଲେ, ଓଡ୍ରାଫ୍ ଟିମ୍ କେବେ ଆସିବ, ଆମକୁ ଉଦ୍ଧାର କରିବ। କିନ୍ତୁ ଏବେ ଯେଉଁ ସରକାରଙ୍କର ଯେଉଁ ସୁନ୍ଦର ପ୍ରୟାସଟେ କି ଆମେ ସମସ୍ତେ ଘରେ ଘରେ ଆମେ ସମସ୍ତେ ଗୋଟେ ଗୋଟେ ଯୋଦ୍ଧା ବନିପାରିବା ଏବଂ ସମସ୍ତ ମତଲବ ବାତ୍ୟା ସମୟରେ ଆମେ କେମିତି କ'ଣ ଆମେ ନିଜ ଗ୍ରାମବାସୀଙ୍କୁ ଉଦ୍ଧାର କରିପାରିବା, ସେ ନେଇ ଆମକୁ ବହୁତ ଟ୍ରେନିଂ ବି ଆମକୁ ଦିଆଗଲା।
ଆମର ଯେତେ ଓସଡମା ତରଫରୁ ଯେତେ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି, ସେଇ ଜାଗାରେ ଆମର ସବୁ ଏଇ ବାବଦରେ ଟ୍ରେନିଂ ଦିଆଯାଉଅଛି। ଆଉ ଲୋକମାନଙ୍କୁ, ଆମର ପିଲାମାନଙ୍କୁ ଦିଆଯାଉଛି, 25 25 ଜଣ ପିଲାମାନଙ୍କୁ ନିଆଯାଇକରି first aid, search and rescue ଏବଂ ଆଉ 25 ଜଣ ଆମର ଯେଉଁ ସେଲ୍ଟର ମ୍ୟାନେଜମେଣ୍ଟ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟି ଅଛି, ସେ କମିଟି ସେ ମଧ୍ୟ ସେ ତାଲିମ ନେଉଛି। ସେ କେମିତି ସେଲ୍ଟରକୁ ମ୍ୟାନେଜ କରିବ ବିପର୍ଯ୍ୟୟ ସମୟରେ, କେମିତି ଡକୁମେଣ୍ଟ ପ୍ରିପେୟାର କରିବ, ଏସବୁ ବାବଦରେ ଆମର ଏଠି ତାଲିମ ଦିଆହେଉଛି। ଇଏ ଗୋଟେ ସରକାରଙ୍କର ଅତି ସୁନ୍ଦର ପଦକ୍ଷେପ। ଏଭଳି କାର୍ଯ୍ୟକ୍ରମ ଆ ପରେ ଲାଷ୍ଟ ଫେଜ୍ରେ ଆମର ମକଡ୍ରିଲ୍ ହେବ।
ତାଲିମ ଶିବିରରେ ପ୍ରଶିକ୍ଷଣ ନେଇ ଘରେ ଘରେ ବିପର୍ଯ୍ୟୟର ମୁକାବିଲା ଲାଗି ଯୋଦ୍ଧା ପ୍ରସ୍ତୁତ କରାଯିବା ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC TV.
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ରାଜନଗରରୁ ଆମ ପ୍ରତିନିଧି କୃତିବାସ ପ୍ରଧାନ। କୃତିବାସ, ଯେଉଁଭଳି ଭାବରେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀରେ ତାଲିମ ନେଉଛନ୍ତି ଗାଁ ଗହଳିର ଯୁବକ ଯୁବତୀମାନେ, ତ କେଉଁଭଳି ଭାବରେ ପ୍ରଶିକ୍ଷଣ କାର୍ଯ୍ୟ କରାଯାଉଛି, ଗ୍ରାମବାସୀଙ୍କ ପାଖରେ କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ, କ'ଣ କ'ଣ ସବୁ ପ୍ରଶିକ୍ଷଣରେ ନିୟୋଜିତ କରାଯାଉଛି, କିଛି ପ୍ରତିକ୍ରିୟା ଦିଅନ୍ତୁ।
ହଁ ଶୁଭଶ୍ରୀ, ବାତ୍ୟା ଆସୁଛି, ବାତ୍ୟା ସମୟରେ କଣ କେମିତି ଧନ ଜୀବନକୁ ସୁରକ୍ଷା କରାଯିବ ବା ବନ୍ୟା ସମୟରେ କେମିତି କଣ ଧନ ଜୀବନକୁ ସୁରକ୍ଷା କରାଯିବ, ଯୋଉ କମ୍ୟୁନିଟି ରହିଛି ବା ଲୋକମାନଙ୍କୁ କଣ କେମିତି ସୁରକ୍ଷା କରାଯିବ, ଏ ନେଇ ରାଜ୍ୟ ସରକାର ଘରେ ଘରେ ଯୋଦ୍ଧା ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଘରେ ଘରେ ଯୋଦ୍ଧା ହେବେ, ଏହାକୁ ନେଇକି ସବୁ ମହଲରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। କାରଣ ଏ ଭଲ ପଦକ୍ଷେପ ବୋଲି କୁହାଯାଉଛି। କାରଣ ବାତ୍ୟା, ବନ୍ୟା ଏଇ ଯୋଉ ପ୍ରାକୃତିକ ଦୁର୍ବିପାକ କେନ୍ଦ୍ରାପଡ଼ାର ସହ ଚରିଚିତ, କାରଣ ପ୍ରତି ବର୍ଷ ଏମିତି ବାତ୍ୟା ବନ୍ୟା କେନ୍ଦ୍ରାପଡ଼ା ବା ଉପକୂଳ ଅଞ୍ଚଳ ଦେଖିବାକୁ ମିଳେ। ସବୁବେଳେ ଧନ ଜୀବନର ଯୋଉ କ୍ଷତି ହୁଏ, ଏହାକୁ ନେଇ ରାଜ୍ୟ ସରକାର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ଏଇ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ବା ବୁଦ୍ଧିଜୀବୀ ମାନେ ସ୍ୱାଗତ କରୁଛନ୍ତି। କାରଣ ଯଦି ଦେଖିବା ଉପକୂଳ ଜିଲ୍ଲାରେ ବାତ୍ୟା ବନ୍ୟା ପ୍ରାୟତଃ ସବୁବେଳେ ଦେଖିବାକୁ ମିଳେ। ଯୋଉ ପ୍ରତି ଗାଁରେ ଯୋଉ ଯୁବକ ଯୁବତୀ ମାନଙ୍କୁ ଟ୍ରେନିଂ ଦିଆଯାଉଛି, ୟାର କଣ ଟ୍ରେନିଂ ଦିଆଯାଉଛି, ଦବାର ଉଦ୍ଦେଶ୍ୟ କଣ? ଆମ ସହିତ ଟ୍ରେନର ଯିଏ ଅଛନ୍ତି, ସେ କଣ କେମିତି ଟ୍ରେନିଂ ଦଉଛନ୍ତି? ଆଜ୍ଞା, ଯୋଉ ଆପଣମାନେ ଯୋଉ ଟ୍ରେନିଂ ଦଉଛନ୍ତି, କଣ ପାଇଁ ଟ୍ରେନିଂ ଦଉଛନ୍ତି? ବାତ୍ୟା ଆସିଲେ ଏମାନେ କଣ କରିପାରିବେ? ଯୋଉ ଅଗ୍ନିକାଣ୍ଡ ହଉଛି ବା ଯୋଉ ଘର ପୋଡି ସମୟରେ ରାସ୍ତାରେ ରୋଡ ଆକ୍ସିଡେଣ୍ଟ କଥା କୁହନ୍ତୁ, ଯୋଉ ଟ୍ରେନିଂ ଦଉଛନ୍ତି, କଣ କଣ ଟ୍ରେନିଂ ଦିଆଗଲା ଆଉ ଏ ପିଲାମାନେ ଶିଖିଲେ କଣ କରିବେ?
ନମସ୍କାର ଆଜ୍ଞା ସମସ୍ତଙ୍କୁ। ଓଡ଼ିଶା ସରକାରଙ୍କୁ ସାଧୁବାଦ ଦେବି। ଓଡ଼ିଶା ଆଜି ବିଶ୍ୱରେ ନମ୍ବର 1 ହେଇଛି ବିପର୍ଯ୍ୟୟ ପରିଚାଳନାରେ, ଯେ ଏଇଥିପାଇଁ ଓଡ଼ିଶା ଆଜି ସୁଦ୍ଧା 1080 ସାଇକ୍ଲୋନ ଆଉ ଫ୍ଲଡ ସେଲ୍ଟର ବିପର୍ଯ୍ୟୟ, ବନ୍ୟା ଆଉ ବାତ୍ୟା ବିପର୍ଯ୍ୟୟ ମୁକାବିଲା ଆଶ୍ରୟସ୍ଥଳୀ ତିଆରି କରିଛି। ଏବଂ ସେଇ ଯୋଉ ବନ୍ୟା ବାତ୍ୟା ବିପର୍ଯ୍ୟୟ ମୁକାବିଲାର ଯୋଉ ଆଶ୍ରୟସ୍ଥଳୀ ତିଆରି କରିଛି, ସେଇ କମ୍ୟୁନିଟିର ପିଲାମାନଙ୍କୁ ପ୍ରଥମ ଫେଜରେ 1080 ସେଲ୍ଟରରେ ଏକାବେଳେ 11 ଦିନିଆ ଗୋଟେ ଟ୍ରେନିଂ, ଟାସ୍କ ଫୋର୍ସ ଟ୍ରେନିଂ ଚାଲିଛି, ଯୋଉଥିରେ ସେଇ ଅଞ୍ଚଳର ଯୁବକ ଆଉ ଯୁବତୀ ମାନଙ୍କୁ ନେଇକରି 18 ବର୍ଷରୁ 35 ବର୍ଷ ଭିତରେ ଯୋଉ ଯୁବକ ଯୁବତୀ ମାନେ ଅଛନ୍ତି, ସେମାନଙ୍କୁ ନେଇକରି ଗୋଟେ search and rescue, equipment operation, first aid ଆଉ ସେଲ୍ଟର ମ୍ୟାନେଜମେଣ୍ଟ କମିଟିର ଗୋଟେ ଟ୍ରେନିଂ ଚଲେଇଛନ୍ତି, ଯୋଉଥିରେ ଗୋଟେ ଆଗାମୀ ଦିନରେ ଯଦି କେବେ ବନ୍ୟା କି ବାତ୍ୟା କି କୌଣସି ପ୍ରକାର ବିପର୍ଯ୍ୟୟ ଆସେ, ସେଇ ବିପର୍ଯ୍ୟୟକୁ ତ୍ୱରିତ ମୁକାବିଲା କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀ ମାନଙ୍କ ଦ୍ୱାରା କିଭଳି ସହଯୋଗ କରାଯାଇ ପାରିବ, ମାସ୍ ଇଭାକୁଏସନ କେମିତି କରାଯିବ, ସେଇ ଯୋଉ ପ୍ରି ଇମର୍ଜେନ୍ସି ସିଚୁଏସନରେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନରେ ଆମର ଯୋଉ NDRF, ODRAF ଆଉ ସିଭିଲ ଡିଫେନ୍ସ, ଫାୟାର ସର୍ଭିସ ଅଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀ ମାନେ ନିର୍ଦ୍ଦିଷ୍ଟ ଭାବରେ କେମିତି ସହଯୋଗ କରିପାରିବେ, ସାହାଯ୍ୟ କରିପାରିବେ, ଠିକ ପ୍ରଣାଳୀରେ କେମିତି ଉଦ୍ଧାର କରିପାରିବେ, ସେଇଥିପାଇଁ ସରକାରଙ୍କର ଏ ଯୋଉ ଯୋଜନା ଚାଲିଛି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ଆଜ୍ଞା।
ଆପଣ ଆମେ ଦେଖୁଥିଲୁ ଟ୍ରେନିଂ ସମୟରେ ଆପଣ ପ୍ଲାଷ୍ଟିକ ଡବା, ନଡିଆ, ଯୋଉ ଘରକରଣା ଜିନିଷ ମାଧ୍ୟମରେ ଆପଣ ପିଲାମାନଙ୍କୁ ଟ୍ରେନିଂ ଦଉଥିଲେ, କଣ କେମିତି ଆ ଦେହରେ ରେସ୍କ୍ୟୁ କରିହବ? କାରଣ ଘରକରଣା ଜିନିଷ ମାଧ୍ୟମରେ ଯୋଉ ଧନ ଜୀବନକୁ ବା ଲୋକମାନଙ୍କୁ ରେସ୍କ୍ୟୁ କରିହବ?
ସାର୍, ଏଇଟା ସରକାରଙ୍କର ଗୋଟେ ସୂଚନା ମଧ୍ୟ ଥିଲା ଯେ ସରକାର ଯୋଉ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ତିଆରି କରିଛନ୍ତି, ସେଥିପାଇଁ ମଧ୍ୟ କିଛି ଉପକରଣ, ଜୀବନ ସୁରକ୍ଷା ଉପକରଣ ଦେଇଛନ୍ତି, ଲାଇଫ ବୟ, ଲାଇଫ ଜ୍ୟାକେଟ ଦେଇଛନ୍ତି। କିନ୍ତୁ ଟ୍ରେନିଂ ସମୟରେ ଟିଓଟିରେ ଗୋଟେ ନିର୍ଦ୍ଦିଷ୍ଟ ସୂଚନା ଥିଲା ଯେ ଆମେ ଯଦି ଏଇ ନିର୍ଦ୍ଦିଷ୍ଟ ଉପକରଣ ସହିତ ଆଉ କିଛି ସ୍ଥାନୀୟ ଉପକରଣକୁ ଲୋକମାନଙ୍କ ଅଭ୍ୟାସରେ ମିଶେଇ ପାରିବା, ତାହେଲେ ସେମାନେ କଣ ହବ ନା ନିଜ ଘରେ ବ୍ୟବହୃତ ହେଉଥିବା ଜିନିଷକୁ ବିକଳ୍ପ ଭାବରେ, ବିକଳ୍ପ ଉପକରଣ ଭାବରେ ବିପର୍ଯ୍ୟୟ ସମୟରେ କେମିତି ନିଜର ଜୀବନ ରକ୍ଷା ଉପକରଣ ଭାବେ ବ୍ୟବହାର କରିବେ, ସେଥିରେ ସେମାନେ ଅଭ୍ୟସ୍ତ ହେଇପାରିବେ। ସେଇଥିପାଇଁ ଆମେ ଜାର୍କିନ ହଉ, 5 ଲିଟର ଜାର୍କିନ ହଉ କି ଛୋଟ ଛୋଟ ତେଲ ଜାର ଡବା କିମ୍ବା ଥର୍ମୋକୁଲ ସୋଲ ଆଉ ନଡ଼ିଆ, ଶୁଖିଲା ନଡ଼ିଆ ଆଉ ବିଭିନ୍ନ ଉପକରଣ ସ୍ଥାନୀୟ ଅଞ୍ଚଳରେ କାଠ ପଟା ଖଣ୍ଡେ କି ସିଡି ଖଣ୍ଡେ, ଏଇଟା ନେଇକିରି ଆମେ ତାରି ମାଧ୍ୟମରେ କେମିତି ଜୀବନ ରକ୍ଷା କରିପାରିବା, ସେଇଟା ହିଁ ଆମେ ଅଭ୍ୟାସ କରୁଥିଲୁ। ଏହା ଏବଂ ମଧ୍ୟ ଏହା ପରୀକ୍ଷିତ, ଏହା ବହୁ ବର୍ଷ ଧରି ପରୀକ୍ଷିତ ହେଇଛି ଲୋକଙ୍କ ଜୀବନ ରକ୍ଷା କରିବାରେ ସହଯୋଗ।
ସ୍ଥାନୀୟ ଅଞ୍ଚଳ ଯୁବ ଯୁବତୀ ମାନଙ୍କୁ ପ୍ରଶିକ୍ଷଣ ଦଉଥିଲେ, ଆପଣ କଣ ଦେଖୁଥିଲେ, ତାଙ୍କ ଭିତରେ କଣ ବାହାରୁଛି, କଣ ଅଛି ତାଙ୍କ ଭିତରେ?
ସବୁଠାରୁ ବଡ କଥା ଆଜ୍ଞା, ଏଇ ନିକଟ ଅତୀତରେ ଯୋଉ ଦେଖାହଉଛି, ଯୋଉମାନେ ହାଇ ଲେବୁଲ ଏଜୁକେସନ ଡେଭଲପ କରୁଛନ୍ତି କିନ୍ତୁ ସେଲ୍ଫ ଲାଇଫ ସେଭିଂ ସ୍କିଲ୍ସ ଗୁଡାକ ଭୁଲି ଯାଉଛନ୍ତି, ସେଇଟା ହଉଛି କଣ୍ଟ୍ରୋଲ ହଉଛି, ଯାହାଦ୍ୱାରା ଏମାନେ ଯେତିକି ଜଣ ଟ୍ରେନିଂ ଭିତରେ ଆସୁଛନ୍ତି ସେମାନେ ଉତ୍ସାହିତ ହଉଛନ୍ତି ଯେ ନା ପ୍ରକୃତ ବାସ୍ତବରେ ଆମର ଜୀବନଟା ମୂଲ୍ୟବାନ। ଆଗ ପ୍ରତ୍ୟେକ କ୍ଷେତ୍ରରେ ଆମ ନିଜ ଜୀବନ ରକ୍ଷା କରିବା ଏବଂ ଆମ ନିଜ ଜୀବନ ରକ୍ଷା କରିବା ସହିତ ଆମର ଗୋଟେ ନିର୍ଦ୍ଦିଷ୍ଟ ଦାୟିତ୍ୱ ସମାଜ ପାଇଁ ଅଛି, ଆମ ପରିବାର ପାଇଁ ଅଛି, ଆମ ପରିବାର ସଦସ୍ୟ, ଆମ ଗାଁ ବାସୀଙ୍କ ଜୀବନ ଯାପନ ବା ସମାଜର ସମସ୍ତଙ୍କ ଜୀବନ ରକ୍ଷା କରିବା ଆମର ପ୍ରଥମ ପ୍ରାଧାନ୍ୟ ହବ। ତାହେଲେ ଆମେ କେମିତି ସେଥିରେ ଅଭ୍ୟସ୍ତ ହେଇପାରିବା, ଏଇଟା ଶିଖିବା ପାଇଁ ସେମାନେ ବହୁତ ଉତ୍ସାହିତ ହେଇଥିଲେ।
ଧନ୍ୟବାଦ ସାର୍। ଯେତେବେଳେ ଯୋଉ ଯୁବ ଯୁବତୀ ମାନେ ଯୋଉ ତାଲିମ ନଉଥିଲେ ଏବଂ ନିଜେ ନିଜେ ପ୍ରଶିକ୍ଷଣ ନଉଥିଲେ, କାରଣ ଯେତେବେଳେ ବାତ୍ୟା ଆସିବ, ବନ୍ୟା ଆସିବ, ସୁନାମି ଆସିବ, କାରଣ ଆମେ ଉପକୂଳ ଅଞ୍ଚଳ ମାନେ ଅଞ୍ଚଳର ଲୋକ, ସମୁଦ୍ର ରହିଛି, ସୁନାମିର ଭୟ ରହିଛି, ଏ ପିଲାମାନେ ଯେତେବେଳେ ଶିଖୁଥିଲେ କଣ କେମିତି ଶିଖିଛନ୍ତି? ଆପଣ କଣ ଟ୍ରେନିଂ ଦିଆହେଲା, କଣ ଶିଖିଲେ ଆଉ ଶିଖିକି କୋଉ କାମ ଲଗେଇ ପାରିବେ?
ଯେହେତୁ ଆମେ ଜଣେ ଭାରତବାସୀ, ଯେହେତୁ ଆମ ସମସ୍ତଙ୍କ ଲୋକଙ୍କ ପ୍ରତି ଆମର ସେବା ଦାୟିତ୍ୱ କର୍ତ୍ତବ୍ୟ ଅଛି, ଆମେ ସେମାନଙ୍କୁ ବଞ୍ଚାଇ ପାରିବା। କିନ୍ତୁ ତାହା ଆମର ନଥିଲା, ଆମେ ବଞ୍ଚାଇ ପାରୁନଥିଲୁ, ଆମେ ନିଜେ ବଞ୍ଚେଇବା ବି ଜାଣିନଥିଲୁ। କିନ୍ତୁ ଅଷ୍ଟମାରେ ଯୋଉ ଟ୍ରେନିଂ ହେଲା, ତାହା ଦ୍ୱାରା ଆମେ ନିଜେ ବି ଜାଣିପାରିଲୁ କି ଆମେ ନିଜକୁ କିପରି ବଞ୍ଚାଇ ପାରିବା ଏବଂ ଆମ ପାଖ ପଡୋଶୀ ଲୋକ, ଦେଶ ସମସ୍ତଙ୍କୁ।
ବିପର୍ଯ୍ୟୟ ସମୟରେ ଯଦି ସେ ଅସୁବିଧାରେ ଥିବେ, ତାହେଲେ ଆମେ ତାଙ୍କୁ ବି ବଞ୍ଚାଇ ପାରିବୁ। ଯେମିତିକି ପାଣିରେ ଜଣେ ଯଦି ବୁଡି ଯାଉଛି, ଆମେ ତାକୁ କେମିତି ବଞ୍ଚେଇବୁ? ମୁଁ ନିଜ କଥା କହିବି ତ ମୁଁ ପ୍ରଥମେ ପହଁରା ହିଁ ଶିଖିନଥିଲି, କିନ୍ତୁ ଓଷ୍ଟମାର ଟ୍ରେନିଂ ପରେ ମୁଁ ନିଜେ ପହଁରା ଶିଖି ସାରିଛି ଏବଂ ଅନ୍ୟ ଜଣଙ୍କୁ ବଞ୍ଚେଇ ପାରିବି ସେମିତି ମଧ୍ୟ ମୋର ଆଶା ଭରସା ଅଛି ଏବଂ ଫୁଲ କନଫିଡେନ୍ସ କି ମୁଁ ଜଣଙ୍କୁ ବଞ୍ଚେଇ ପାରିବି। ଯେମିତି ଜଣଙ୍କର ରାସ୍ତାରେ ମନେକର ଆକ୍ସିଡେଣ୍ଟ ହେଇଯାଉଛି, ତ ଆମେ ସମସ୍ତେ ରୋଡରେ ଯିବା ଆସିବା କରୁଛୁ, ତ ଆମେ ତାକୁ ବଞ୍ଚେଇ ଦେବା, ଠିକ ପ୍ରଣାଳୀରେ କିପରି ବଞ୍ଚେଇବା ଏବଂ ତାଙ୍କୁ ବଞ୍ଚେଇ ସାରିଲା ପରେ ଆମର କଣ କାର୍ଯ୍ୟ ଅଛି, ଆମେ କାହା ପାଖକୁ କଲ୍ କରିବା, କାହାକୁ କହିବା ଏବଂ ତାକୁ କିପରି ସୁରକ୍ଷିତ ଭାବରେ ମେଡିକାଲରେ ପହଞ୍ଚାଇବା, ତାଙ୍କୁ ବଞ୍ଚାଇ ପାରିବା, ସେସବୁ ବିଷୟରେ ଆମକୁ ଟ୍ରେନିଂ ଦିଆଯାଉଛି। ଅଗ୍ନିକାଣ୍ଡ ସମୟରେ ହୁଏତ ଆମେ ବଡ ବଡ ଅଗ୍ନିକାଣ୍ଡକୁ ରୋକି ପାରିବା ନାହିଁ, କିନ୍ତୁ କିଛି ମାତ୍ରାରେ ଆମେ ସହଯୋଗ କରିପାରିବା ଅଗ୍ନିକାଣ୍ଡ ରୋକିବା ପାଇଁ। ଏମିତି ବିଭିନ୍ନ ପ୍ରକାର ଇଏରେ ସାର୍ ଆମକୁ ଶିଖଉଛନ୍ତି। ଓଷ୍ଟମାକୁ ବହୁତ ବହୁତ ଧନ୍ୟବାଦ କି ସେ ଆମକୁ ଏତେ ବଡ ଅପରଚୁନିଟି ଦେଇଛନ୍ତି। ଆମେ ସମସ୍ତେ ଗାଁବାସୀ, ସମସ୍ତେ ଦେଶବାସୀ ଆମେ ଚାହିଁବୁ କି ଓଷ୍ଟମାର ଏଇ ଯୋଉ ପ୍ରୟାସଟାକୁ ସଫଳ କରିବା ପାଇଁ।
ନିଶ୍ଚିନ୍ତ ଯେତେବେଳେ ଓଷ୍ଟମା ତରଫରୁ ଏମାନଙ୍କୁ ଟ୍ରେନିଂ ଦିଆଯାଉଛି, ସେ ଓଷ୍ଟମାକୁ ଧନ୍ୟବାଦ ଦଉଛନ୍ତି। କାରଣ ଯେତେବେଳେ ବାତ୍ୟା କିମ୍ବା ବନ୍ୟା ଆସେ, ଆଗେ ଏନଡିଆରଏଫ ଓଡ୍ରାଫକୁ ଆବଶ୍ୟକ ପଡେ। ଏଇ ଏନଡିଆରଏଫ ଓଡ୍ରାଫ ଆସିବା ପୂର୍ବରୁ ଯୋଉ ପ୍ରାଥମିକ ଗ୍ରାମବାସୀକୁ ସୁରକ୍ଷା ଦେବା ପାଇଁ ଏଇ ଯୋଉ ବ୍ୟବସ୍ଥା କରାଯାଇଛି, ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଦଉଛନ୍ତି। ଆଉ ଜଣେ ଟ୍ରେନର ଅଛନ୍ତି, ଆମେ ଦେଖିବା ପାଣିରେ ରେସ୍କ୍ୟୁ ଅଲଗା ଆଉ ଶୁଖିଲା କରିବା ରାସ୍ତା ଉପରେ ରେସ୍କ୍ୟୁ କରିବା ଅଲଗା, କଣ କେମିତି ପିଲାମାନଙ୍କୁ ଟ୍ରେନିଂ ଦେଲେ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ବଶିଷ୍ଠ କୁମାର ପରିଡ଼ା। ମୁଁ ସେଲ୍ଟର ଲେଭେଲ ଭଲେଣ୍ଟାରୀ ଟ୍ରେନର ଭାବେ ଆସିଛି। ସରକାରଙ୍କ ଯୋଉ ଉଦ୍ଦେଶ୍ୟ ଯେ ଜିରୋ କାଜୁଆଲିଟି, ପ୍ରତିଟି ଘରେ ଯୋଦ୍ଧା ବନିବେ, ଏ ଦୁଇଟି ଲକ୍ଷ୍ୟ ରଖି ସେମାନେ ଯୋଉ ଟ୍ରେନିଂ ଦଉଛନ୍ତି ସେଲ୍ଟର ଲେଭେଲ ଟାସ୍କ ଫୋର୍ସ ଭଲେଣ୍ଟାରୀ, ସେମାନଙ୍କର ବିଲ୍ଡିଂ କାପାସିଟି କରାଉଛନ୍ତି ଏବଂ ଡ୍ୟୁରିଂ ଦ ଡିଜାଷ୍ଟର ଏବଂ ପୋଷ୍ଟ ଡିଜାଷ୍ଟର ସମୟରେ ସେମାନେ ଲୋକମାନଙ୍କୁ କେମିତି ଜୀବନକୁ ଉଦ୍ଧାର କରିବେ ଏବଂ ଧନ ଜୀବନକୁ ରକ୍ଷା କରିପାରିବେ, ସେ ବିଷୟରେ ମଧ୍ୟ ଆମେ ଟ୍ରେନିଂ ଦଉଛୁ। ତା ସହିତ ଇକ୍ୱିପମେଣ୍ଟ ଅପରେସନ ଆଣ୍ଡ ମେଣ୍ଟେନାନ୍ସ, ଯୋଉ ଉପକରଣ ସବୁ ଦେଇଛନ୍ତି ସେଲ୍ଟରକୁ, ସେ ଉପକରଣକୁ ବ୍ୟବହାର କରିବା ଏବଂ ତାକୁ ପରିଚାଳନା କରିବା, କାହିଁକି ନା ବିପର୍ଯ୍ୟୟ ସମୟରେ ଆମ ପାଖରେ ସେକେଣ୍ଡାରୀ ଟିମ୍ ଆଭେଲେବୁଲ ନଥାନ୍ତି। ସେମାନେ ତାଙ୍କର ସେଫ୍ଟି ଦେଖି ସେମାନେ ସେଫ୍ଟିରେ ଥାନ୍ତି। ଯେତେବେଳେ ପୋଷ୍ଟ ସିନାରିଓରେ ଯେତେବେଳେ ବିପର୍ଯ୍ୟୟ ସରିଯାଏ ବା ସରିଗଲା ପରେ ସେମାନେ ଯେତେବେଳେ ଆସନ୍ତି, ସେତେବେଳେ ଆମର ଜୀବନ ଯାପନ ଅତି ଦୟନୀୟ ହେଇଯାଇଥାଏ। ଯଦି ଆମେ କହିବା ମେଡିକାଲ କେସରେ ଯଦି ଡାକ୍ତରୀ ଚିକିତ୍ସାର କିଛି ଆବଶ୍ୟକତା ପଡେ, ଯଦି ସେଇ ଏରିଆର ଯେହେତୁ ବିପର୍ଯ୍ୟୟ ଆସେ, ବର୍ଷା, ପାଣି, ପବନ ସବୁ କିଛି ହୁଏ, ପବନ ଦ୍ୱାରା ଗଛ ମଧ୍ୟ ରୋଡକୁ ଟ୍ରାଫିକ ଷ୍ଟପ୍ କରେ, ସେ ସମୟରେ ଆମ ସେଲ୍ଟରରେ ଥିବା ଇକ୍ୱିପମେଣ୍ଟ, ସେଇ ଇକ୍ୱିପମେଣ୍ଟକୁ ବ୍ୟବହାର କରି, ଯେମିତି କହିବା ପାୱାର ଚେନ୍ସୋକୁ ବ୍ୟବହାର କରି ସେମାନେ ରିଲିଫ ଲାଇନ କ୍ଲିୟରାନ୍ସ କରିବେ ଏବଂ ରିଲିଫ ଲାଇନ ସରକାରୀ ଯୋଉ ସୁବିଧା, ସେକେଣ୍ଡାରୀ ଟିମଙ୍କ ସୁବିଧାକୁ ବା କାମକୁ ସେମାନେ ହାତକୁ ନେବେ।
ନିଶ୍ଚିନ୍ତ ଯେତେବେଳେ ବାତ୍ୟା କିମ୍ବା ବନ୍ୟା ସମୟରେ ଯୋଉ ପିଲାମାନେ ରହିଛନ୍ତି, ମାନେ ନିଜେ ନିଜର ସୁରକ୍ଷା ସହିତ ବା ଧନଜୀବନ ସୁରକ୍ଷା ସହିତ ପଦାକୁ ଆସିବେ ଏବଂ ଯୋଉମାନେ ବିପଦରେ ଅଛନ୍ତି, ଗର୍ଭବତୀ ମହିଳା କୁହନ୍ତୁ, ଛୋଟ ପିଲା କୁହନ୍ତୁ, ବୃଦ୍ଧ ଲୋକ କୁହନ୍ତୁ, ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବା ପର୍ଯ୍ୟନ୍ତ ସବୁ ପ୍ରକାର କେମିତି ଟ୍ରେନିଂ ନେଇଛନ୍ତି ସେମାନେ, ସବୁ ପ୍ରକାର ଟ୍ରେନିଂ ନେଇଛନ୍ତି, କିନ୍ତୁ ସେମାନଙ୍କୁ ନିଜ ଘରୁ ଆଣି ବାତ୍ୟା ଆଶ୍ରୟସ୍ଥଳୀରେ ଛାଡ଼ି ପାରିବେ ଏବଂ ନିଜେ ବଞ୍ଚିବା ସହିତ ଆପଣ ପରିବାରର ଏବଂ ଗ୍ରାମକୁ ସୁରକ୍ଷା ଦେଇପାରିବେ। ଆମ ସହିତ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି ରାଜନଗରର, ଆମେ ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ବାତ୍ୟା ଆସୁଛି, ପାଖାପାଖି କେନ୍ଦ୍ରାପଡ଼ା ଜିଲ୍ଲାରେ 98ଟି ଓଷ୍ଟମା ଅଛି, ଆଉ 98ଟି ଓଷ୍ଟମାରେ ଏଇ ଟ୍ରେନିଂ ଚାଲିଛି। ଏ ଯୋଉ ଆମ ଗ୍ରାମାଞ୍ଚଳ ଯୁବକ ଯୁବତୀ ମାନେ ଏଇ ଯୋଉ ଟ୍ରେନିଂ ନେଇଛନ୍ତି, ତ ବାତ୍ୟା ଆସିବ, ଏମାନେ ସତରେ କଣ ଯୋଦ୍ଧା ହେଇକିରି ସରକାରଙ୍କ ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି ଘରେ ଘରେ ଯୋଦ୍ଧା, ଆଉ ଏମାନେ ସମସ୍ତେ ଯୋଦ୍ଧା ହେଇକିରି ଆଗକୁ ଆସିବେ ନା କିଛି ଆପଣଙ୍କ ମନରେ କିଛି କେଉଁ ରହୁଛି?
ଦେଖନ୍ତୁ, ସରକାରଙ୍କ ଏକ ଅଭିନବ ପ୍ରୟାସ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଇବୁ, କୃତଜ୍ଞତା ଜଣାଇବୁ, ଯୋଉ ପାଇଁ ଆଜି ଆମେ ଉପକୂଳ ଅଞ୍ଚଳରେ ଅଛୁ, ଯୋଉଠି ବଙ୍ଗୋପସାଗର କୂଳରେ ଆମ ଘର। ଏବଂ ବଡ଼ କଥା ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ 98ଟି ବାତ୍ୟାଶ୍ରୟ କେନ୍ଦ୍ର ଓଷ୍ଟମାର ନିର୍ମିତ ଥିଲାବେଳେ ରାଜନଗର ବ୍ଲକରେ 35ଟି ଓଷ୍ଟମା କେନ୍ଦ୍ର ଅଛି। ଏବଂ ବଡ଼ କଥା ହେଉଛି, ଏଇ ଯୋଉ ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରେ, ବନ୍ୟା ପୂର୍ବରୁ ଏବଂ ବନ୍ୟା ପରେ ଏଇ ଯୋଉ ପ୍ରକାର ରିଲିଫ ଅପରେସନ ହଉଛି ଏବଂ ସେମାନଙ୍କୁ ଯୋଉ ଉଦ୍ଧାରକାରୀ ଦଳ ଯୋଉ ଆସୁଛନ୍ତି ବାହାରୁ, ଓଡ୍ରାଫ ହଉ, ଏନଡିଆରଏଫ ହଉ, ସେମାନଙ୍କୁ ସବୁବେଳେ ଆଭେଲେବୁଲ ହେବା ବା ସବୁ ଜାଗାକୁ ପଠେଇବା ସମ୍ଭବ ନହେଉଥିଲା ବେଳେ ସରକାର ଯୋଉ ଘରେ ଘରେ ଯୋଦ୍ଧା କାର୍ଯ୍ୟକ୍ରମ, ଏହା ଏକ ଅଭିନବ ପ୍ରୟାସ, ନିଶ୍ଚୟ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଗାଁର ଯୁବକ ଯୁବତୀଟିଏ କେବଳ ବନ୍ୟା ବାତ୍ୟା ସମୟରେ ନୁହେଁ, ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ନିଜର ଏବଂ ଗାଁର ତଥା ପଡ଼ୋଶୀର ଏବଂ ପରିବାରର ସମସ୍ତଙ୍କ କାମରେ ସେ ନିଜର ଜ୍ଞାନ କୌଶଳକୁ ଲଗେଇ ପାରିବ। କାରଣ ମୁଁ ଧନ୍ୟବାଦ ଦେବି ଯୋଉ ଟ୍ରେନର ମାନଙ୍କୁ ସରକାର ପଠାଉଛନ୍ତି, ସେ ଟ୍ରେନର ମାନେ ଆସି ପ୍ରଶିକ୍ଷଣ ଦଉଛନ୍ତି ଏବଂ ପ୍ରଶିକ୍ଷଣ ନେଲା ପରେ ଗୋଟେ ଯୁବକ ହଉ ବା ଯୁବତୀଟି ହଉ, ନିଶ୍ଚିତ ଭାବରେ ସେ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ମଣିଷଟି ହଉ, ଅସହାୟ ମଣିଷଟି ହଉ, କିମ୍ବା ଘର ପୋଡ଼ି ସମୟରେ କ୍ଷତିଗ୍ରସ୍ତ ମଣିଷଟି ହଉ ବା ଯେକୌଣସି ବିପର୍ଯ୍ୟୟରେ ପଡୁଥିବା ମଣିଷଟିକୁ ଉଦ୍ଧାର କରିବା ଏବଂ ଉଦ୍ଧାର କରି ତାକୁ ଠିକ ଭାବରେ, ଯଦି ଜଣଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଯଦି ତାକୁ ଠିକ ଭାବରେ ଉଦ୍ଧାର କରି ମେଡିକାଲ ପର୍ଯ୍ୟନ୍ତ ନ ନିଆଯିବ, ନିଶ୍ଚିତ ଭାବରେ ତା ମେରୁଦଣ୍ଡ ଆଉ ସଜାଡ଼ି ହେବ ନାହିଁ। ମେଡିକାଲ ପହଞ୍ଚିବା ପର୍ଯ୍ୟନ୍ତ ଯୋଉ ପ୍ରାଥମିକ ଫାଷ୍ଟ ଏଡ୍ ଚିକିତ୍ସା ଅଛି, ପ୍ରାଥମିକ ଚିକିତ୍ସା ଅଛି, ଏହା କେବଳ ପ୍ରଶିକ୍ଷଣ ନେଇଥିବା ପିଲାମାନେ ବା ଯୁବକ ଯୁବତୀମାନେ କରିପାରିବେ, ଯାହା ସରକାରଙ୍କ ଅଭିନବ ପ୍ରୟାସ, ଯାହା ଆଜିକାଲି ଏ କାର୍ଯ୍ୟକ୍ରମ ବିଭିନ୍ନ ବାତ୍ୟାଶ୍ରୟ କେନ୍ଦ୍ର ସ୍ଥଳୀମାନଙ୍କରେ ସରକାର କରାଉଛନ୍ତି। ଏହା ସ୍ୱାଗତଯୋଗ୍ୟ ନିଶ୍ଚିତ। ଏବଂ ବଡ଼ କଥା ହେଉଛି, ଇଏ କେବଳ ରାଜନଗର ବ୍ଲକ ନୁହେଁ, ସମଗ୍ର ଉପକୂଳ ଅଞ୍ଚଳ ପାଇଁ ଏହା ନିଶ୍ଚିତ ଭାବରେ ବହୁତ ଲାଭଦାୟକ ହେବ। କାରଣ ଏକ ଖାଲି ବାତ୍ୟା ନୁହେଁ, ପ୍ରତିବର୍ଷ ଏମିତି କୌଣସି ବର୍ଷ ନାହିଁ ଯେଉଁ ସମୟରେ ଲଘୁଚାପ ଜନିତ ବାତ୍ୟା ହଉ, ବନ୍ୟା ହଉ ଏବଂ ସୁନାମି ପ୍ରବଣ ଅଞ୍ଚଳ ଭାବରେ ଏ ଅଞ୍ଚଳ ଯେହେତୁ ଜଣାଶୁଣା ଅଛି, ନିଶ୍ଚିତ ଭାବରେ ଯୁବକ ଯୁବତୀମାନଙ୍କୁ ଘରେ ଘରେ ଯୋଦ୍ଧା କାର୍ଯ୍ୟକ୍ରମରେ ସାମିଲ କରିବାର ଆବଶ୍ୟକତା ରହିଛି। ପ୍ରଶିକ୍ଷଣ ନେବାର ଏବଂ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ନିଶ୍ଚିତ ଭାବେ କରାଇବାର ଆବଶ୍ୟକତା ଥିଲା ଏବଂ ଯାହାକି
ଯୋଉ ସରକାର ରଖିଛନ୍ତି ଯୋଉ ଜିରୋ କାଜୁଆଲିଟି ଲକ୍ଷ୍ୟ, ଏଇ ଯୋଉ ମିଶନ ନିଶ୍ଚିତ ସଫଳ ହବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ସରକାରଙ୍କ ଏଇ ଯୋଜନା ସଫଳ ହବ ଆମେ ଏଇଥିପାଇଁ ଭାବୁଛୁ, ସଫଳ ହେଇସାରିଛି। କାରଣ ଯେତେବେଳେ ବହୁ ବନ୍ୟା ବାତ୍ୟା ଆସିବା ପୂର୍ବରୁ ଆଗରୁ ସୂଚନା, 99 ମହାବାତ୍ୟା ପୂର୍ବରୁ ଯେହେତୁ ଏତେ ପରିମାଣରେ ଜ୍ଞାନକୌଶଳର ବ୍ୟବସ୍ଥା ନଥିଲା, ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ବାତ୍ୟାର ବହୁ ପୂର୍ବରୁ ବାତ୍ୟା ସୂଚନା ଆମେ ପାଇପାରୁଛୁ। 99 ବାତ୍ୟା ପରେ, 99 ବାତ୍ୟା ପୂର୍ବରୁ ଯୋଉ ପ୍ରକାର 10,000 ଲୋକଙ୍କ ପ୍ରାଣହାନି ଘଟିଥିଲା, ଏବେ ଦେଖନ୍ତୁ ବାତ୍ୟା ବହୁ ପୂର୍ବରୁ ସୂଚନା ପହଞ୍ଚୁଛି। ସରକାର ସୂଚନା ଦେବା ପରେ ବାତ୍ୟା ସ୍ଥଳୀରେ ଯୋଉ କମିଟି ରହିଛି ସେମାନେ ତତ୍ପର ହେଇ ଉଠୁଛନ୍ତି, ସାଇରେନ ବଜାଉଛନ୍ତି ଏବଂ ଗାଁ ଲୋକଙ୍କୁ ସତର୍କ କରିବା ସହିତ ଯୋଉମାନେ ଅସହାୟ ଅଛନ୍ତି, ଯୋଉମାନେ ଭିନ୍ନକ୍ଷମ ଅଛନ୍ତି, ଯୋଉମାନେ ଗର୍ଭବତୀ ମା ଅଛନ୍ତି ଏବଂ ବିଶେଷ କରି ଯୋଉମାନେ ବୟସ୍କ ମହିଳା ହୁଅନ୍ତୁ, ବୟସ୍କ ପୁରୁଷ ହୁଅନ୍ତୁ, ଯୋଉମାନେ ଯାଇପାରିବେ ନାହିଁ, ସେମାନଙ୍କୁ ଏ ଉଦ୍ଧାରକାରୀ ଦଳ ତାଙ୍କୁ ନେଇ ବାତ୍ୟାଶ୍ରୟ ସ୍ଥଳୀରେ ଆଗରୁ ରଖୁଛନ୍ତି ଏବଂ ବାତ୍ୟା ଛାଡ଼ିଲା ପରେ ପୁଣି ତାଙ୍କ ଘରକୁ ସେମାନେ ଫେରି ପାରୁଛନ୍ତି। ଯୋଉ ପାଇଁ ଜିରୋ କାଜୁଆଲିଟି ଆଜି ସଫଳ ହେଇଛି ସରକାରଙ୍କର ଏବଂ ଜାତିସଂଘ ଦ୍ୱାରା ଆଜି ରାଜ୍ୟ ସରକାର ପୁରସ୍କୃତ ହେଇଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ସରକାର ଯେତେବେଳେ ବାତ୍ୟା ବିପର୍ଯ୍ୟୟ ସମୟରେ ଠିକ ମୁକାବିଲା କରିବାରେ ଜାତିସଂଘ କୁହନ୍ତୁ, ଜାତୀୟ ଆନ୍ତର୍ଜାତିକ ପୁରସ୍କାର ପାଇଛନ୍ତି। ତେଣୁ ଯୋଉ ଜିରୋ କାଜୁଆଲିଟି ସରକାର ଲକ୍ଷ୍ୟ ରଖିଛନ୍ତି, ଏହାକୁ ନେଇ ଯୋଉ ଏଇ ଯୋଉ ଟ୍ରେନିଂ କ୍ୟାମ୍ପ ଚାଲିଛି, ଯାହାଫଳରେ ଏଇ ଯୋଉ ଯୁବକ ଯୁବତୀ ମାନେ ଏଇ ଯୋଉ ଯୋଦ୍ଧା ବନିବେ ଏବଂ ନିଜ ଅଞ୍ଚଳକୁ ସୁରକ୍ଷା ଦେଇପାରିବେ। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ କୁହନ୍ତୁ ବା ଏ ଯୋଉମାନେ ଯୁବକ ଯୁବତୀ ମାନେ କୁହନ୍ତୁ, ସରକାରଙ୍କୁ ସାଧୁବାଦ ଜଣାଉଛନ୍ତି, ଘୁରି ଘୁରି ସରକାର ପ୍ରଶଂସା କରୁଛନ୍ତି। କାରଣ ରାଜ୍ୟ ସରକାର ଏଇ ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି, ସମସ୍ତେ ପ୍ରଶଂସା।
ଆଜ୍ଞା, ନିହାତି ଭାବରେ କୃତିବାସ, ଯେଉଁଭଳି ଭାବରେ ଏକ ସୁନ୍ଦର ପ୍ରୟାସ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଆୟୋଜନ କରାଯାଉଛି, କାହିଁକିନା ଯେତେବେଳେ କୌଣସି ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଆସେ ସେତେବେଳେ କେମିତି ଆକୁ ଆମେ ମୁକାବିଲା କରିପାରିବା, ତା ସହିତ ଆମର ପରିବାର ବର୍ଗ କଥା ହୁଅନ୍ତୁ ବା ସାହି ପଡ଼ିଶାଙ୍କ କଥା ହୁଅନ୍ତୁ, ଯେତେବେଳେ କୌଣସି କିଏ ବିପଦରେ ପଡ଼ିଥିବ ତାଙ୍କୁ କେମିତି ଆମେ ସୁରକ୍ଷିତ ଉଦ୍ଧାର କରିପାରିବା, ସେଥିପାଇଁ 7 ଦିନିଆ ପ୍ରଶିକ୍ଷଣ ଶିବିର କରାଯାଉଛି। କିନ୍ତୁ ଏଠି କୃତିବାସ, 7 ଦିନିଆ ପ୍ରଶିକ୍ଷଣ ଶିବିର କ'ଣ ଯଥେଷ୍ଟ କି ନା ଆଉ କିଛି ଅଧିକ ସମୟ ବଢ଼ାଯାଇପାରେ?
ନିଶ୍ଚିନ୍ତ ଯୋଉ ସରକାର ଯୋଉ 7 ଦିନିଆ ଯୋଉ ପ୍ରଶିକ୍ଷଣ ଶିବିର କରିଛନ୍ତି, ଆମେ ଟ୍ରେନର ସାର୍ଙ୍କ କଥା ହବା। ସାର୍, ଯୋଉ ସରକାର 7 ଦିନିଆ ଟ୍ରେନିଂ କରିଛନ୍ତି, 7 ଦିନ ଭିତରେ ଏ ପିଲାମାନେ କଣ ଶିଖିପାରିବେ ନା ଆଉ କିଛି ଡେଟ୍ ବଢେଇବା?
ଆଜ୍ଞା, 11 ଦିନ, 11 ଦିନ ଟ୍ରେନିଂ, 11 ଦିନ ଆଜ୍ଞା।
ଯୋଉ 11 ଦିନିଆ ଶିବିର କରିଛନ୍ତି, ଆଉ କିଛି ବଢା ଯାଇ ପାରିବ ନା ଏତିକିରେ ଶିଖିପାରିବ, ଶିଖିପାରିବେ?
ବର୍ତ୍ତମାନ ସବୁବେଳେ ଟ୍ରେନିଂ କଲାବେଳେ ନିର୍ଦ୍ଦିଷ୍ଟ ଗୋଟେ ବ୍ୟୟ ଅଟକଳକୁ ଲକ୍ଷ୍ୟ କରି କରାଯାଇଥାଏ। ଏବେ ଏଇମାନଙ୍କୁ କେବଳ ଏଇ ଯୋଉ 7 ଦିନିଆ ସେମାନେ search and rescue, equipment operation 5 ଦିନ ନେଉଛନ୍ତି, ଆଉ 2 ଦିନର ଫାଷ୍ଟ ଏଡ୍ ଉପରେ ଟ୍ରେନିଂ ନେଉଛନ୍ତି। ଏବେ ସରକାର ମଧ୍ୟ ଦେଖିଥିବେ ଗତ 24 ତାରିଖ ନ୍ୟୁଜରେ ଘୋଷଣା କରିଛନ୍ତି 7 ଲକ୍ଷ SSG ମଧ୍ୟ ଟ୍ରେନିଂ ଦିଆଯିବ ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ଯୋଉଟା କି ଆହୁରି ଗୋଟେ ବଡ ପଦକ୍ଷେପ ନିଆହଉଛି। ଆଉ ଏଇଥିରୁ ଯୋଉମାନଙ୍କୁ ସିଲେକ୍ଟ, ଯୋଉ ଏଜୁକେଟେଡ ପିଲା ଅଛନ୍ତି ତାଙ୍କୁ ସିଲେକ୍ସନ କରି ସେମାନଙ୍କୁ TOT ପାଇଁ ମଧ୍ୟ OSDM ତରଫରୁ ରୋଟି ଆଉ ବିଭିନ୍ନ ବଡ ବଡ ଅର୍ଗାନାଇଜେସନକୁ ପଠାହଉଛି। ସେମାନେ ସେଠି ଯାଇକିରି ଆହୁରି ଅଧିକ ଟ୍ରେନିଂ ନେଇପାରିବେ ଯୋଉମାନେ ଇଚ୍ଛୁକ ହଉଛନ୍ତି। ଏବଂ ତାରି ଭିତରୁ ଟ୍ରେନର ତିଆରି କରି ସେମାନେ ପୁଣି କମ୍ୟୁନିଟି ଲୋକମାନଙ୍କୁ ଟ୍ରେନିଂ ଦେବା ପାଇଁ ପ୍ରୟାସ କରିଛନ୍ତି। ୟା ସହିତ ମଧ୍ୟ ସରକାରଙ୍କର ଯୋଉ ଆପଦା ମିତ୍ର ଗୋଟେ ପ୍ରୋଜେକ୍ଟ ଚାଲିଛି, ବନ୍ୟା ସମୟରେ କେବଳ ସେମାନେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ 12 ଦିନିଆ ଗୋଟେ ଟ୍ରେନିଂ ନଉଛନ୍ତି, ଯୋଉଥିରେ କି ସେଇ ଟ୍ରେନିଂ ପାଇଥିବା ପିଲାମାନଙ୍କୁ ମଧ୍ୟ ବିଭିନ୍ନ ଉପକରଣ ଯୋଗାଇ ଦିଆହଉଛି, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ ଅଛି।
ସାର୍, ଏ ଯୋଉ ଆପଣ ଶିଖଉଥିଲେ ପ୍ଲାଷ୍ଟିକ ଡବା ମାଧ୍ୟମରେ, ପଟା ମାଧ୍ୟମରେ, ଫୋମ ମାଧ୍ୟମରେ, କଣ କଣ ଏସବୁ ଶିଖା ହଉଥିଲା ପିଲାମାନଙ୍କୁ?
ଆଜ୍ଞା, ଏଗୁଡ଼ିକ ଆଜ୍ଞା ବିକଳ୍ପ ସନ୍ତରଣ ଉପକରଣ ଆଉ ଭାସମାନ ଉପକରଣ କୁହାଯାଏ। ଆମର ରେସ୍କ୍ୟୁ ଲାଙ୍ଗୁଏଜରେ ଫ୍ଲୋଟିଂ ଡିଭାଇସ୍ ଆଉ ସୁଇମିଂ ଏଡ୍ସ କୁହାଯାଏ। ଏଗୁଡ଼ିକ ଶିଖିବା ଦ୍ୱାରା ଆପଣଙ୍କ ସେଇ ସ୍ଥାନୀୟ ଅଞ୍ଚଳରେ ତତ୍କ୍ଷଣାତ୍ ମିଳିପାରୁଥିବା କୌଣସି ଉପକରଣକୁ ଆଧାର କରି କେମିତି ପହଁରା ଶିଖିଥିବା ଗୋଟେ ଲୋକ ନିଜେ ବୁଡି ଯାଉଥିବା ଲୋକ ପାଖକୁ ଯିବ ଏବଂ ତାକୁ ସାଥିରେ ଧରିକିରି ନିଜେ ଭାସିକିରି ଆସିପାରିବ କୂଳକୁ, ସେ ଲୋକ ବୁଡି ଯାଉଥିବା ଲୋକକୁ ଆଣିକିରି ସହଜରେ ସୁରକ୍ଷାର ସହିତ ପହଞ୍ଚେଇ ପାରିବ, ସେଇଟା ଆମର ଲକ୍ଷ୍ୟ ଥିଲା।
ନିଶ୍ଚିନ୍ତ ଯେତେବେଳେ କିଏ ଭାସି ଯାଉଥିବେ ବା ବନ୍ୟା ସମୟରେ ଭାସି ଯାଉଥିବେ, ତାଙ୍କୁ କଣ କେମିତି ରେସ୍କ୍ୟୁ କରିହବ, ଏଇ ଟ୍ରେନିଂ ମାଧ୍ୟମରେ ପିଲାମାନଙ୍କୁ ଶିଖାଯାଉଥିଲା। ଆମ ସହିତ ଆଉ ଜଣେ ଏବେ ଯୁବକ ଅଛନ୍ତି। ଆପଣ ଯୋଉ ଟ୍ରେନିଂ ନେଲେ, କଣ ଶିଖିଲେ ଆଉ କଣ କୋଉଥିରେ ଉପଯୋଗ କରିବେ?
ମୁଁ ବି କେବେ ବି ମୁଁ ପହଁରା ବି ମୋ ଜୀବନରେ ଶିଖିନଥିଲି। ଆଉ ଏଠି ଫାଷ୍ଟ ଯେତେବେଳେ ଆସିଲୁ, ଏଠି ଟ୍ରେନିଂ ପାଇଁ ଆସିଲୁ, ଫାଷ୍ଟ ଏଟା ମୋ ଜୀବନର ଫାଷ୍ଟ ଟ୍ରେନିଂ। ଆଉ ଫାଷ୍ଟ କଣ ମୁଁ ଜାଣି ବି ପାରିଲିନି କଣ ଟ୍ରେନିଂ ଚାଲିଛି। ଆଉ କିନ୍ତୁ ଯେତେବେଳେ ଆମକୁ ପ୍ରଥମେ ମତେ ଗୋଟେ କଥା ଭଲ ଲାଗିଥିଲା, ଆମର ଯୋଉ ଟ୍ରେନର ସାର୍ ଗୌରାନନ୍ଦ ସାର୍ କହିଥିଲେ କି ପ୍ରଥମେ ତମେ କାହାକୁ ଭଲ ପାଉଛ, ତୁମେ ଅଧିକ କାହାକୁ ଭଲ ପାଅ। ଅବଭିୟସଲି ଆମେ ସମସ୍ତେ କିଏ କହିଲା ବାପା, କିଏ କହିଲା ମା, କିଏ କହିଲା ଭାଇ, କିଏ କହିଲା ଭଉଣୀ। କିନ୍ତୁ ସିଏ ଆମକୁ ଗୋଟେ କଥା କହିଥିଲେ, ପ୍ରଥମେ ତମେ ତମ ନିଜକୁ ଭଲ ପାଅ। ଯଦି ତମେ ତମ ନିଜକୁ ଭଲ ପାଇଲ, ଯଦି ତମେ ତମ ନିଜକୁ ସେଲ୍ଫ ଡିଫେନ୍ସ, ଯଦି ନିଜକୁ ତମେ ବଞ୍ଚେଇ ପାରୁଛ, ତାହେଲେ ତମେ ତମ ପରିବାର ଲୋକଙ୍କୁ ବଞ୍ଚେଇ ପାରିବ। ଏ ଯୋଉ ଆମେ ଟ୍ରେନିଂ ନଉଛେ, ହୁଏତ ଏଇଟା ଆମେ ସମସ୍ତଙ୍କ ପାଇଁ ଆମେ ଉପଯୋଗୀ, ସମସ୍ତଙ୍କୁ ଆମେ ହେଲ୍ପ କରିପାରିବା। ପ୍ରଥମେ ତ ଆମେ ଆଟଲିଷ୍ଟ ଆମେ ଯଦି ବିଦ୍ୟା ଜାଣିଥିବା, ଆଟଲିଷ୍ଟ ଆମେ ତ ଆମେ ନିଜ ପରିବାର ଲୋକଙ୍କୁ ତ ବନ୍ୟା ବାତ୍ୟା ବିପର୍ଯ୍ୟୟ ସମୟରେ ତ ବଞ୍ଚେଇ ପାରିବା। କିନ୍ତୁ ଏଇ କଥାଟା ଶୁଣିଲା ପରେ ମତେ ବହୁତ ଭଲ ଲାଗିଥିଲା ନା ଆକ୍ଚୁଆଲି ଠିକ କଥା ବି ସାର୍ କହିଲେ, ଯଦି ମୁଁ ନିଜେ ବଞ୍ଚୁଛି ତାହେଲେ ମୁଁ ମୋ ପରିବାର ଲୋକଙ୍କୁ ବଞ୍ଚେଇ ପାରିବି, ମୋ ଗାଁ ଲୋକଙ୍କୁ ବଞ୍ଚେଇ ପାରିବି। ଆଉ ଆମେ ବି ଜାଣିନଥିଲୁ କି ଡବାରେ କେମିତି ଆମେ ଭାସେ, ସାମାନ୍ୟ ଗୋଟେ ଡବା ଭାବି ଆମେ ଡବାକୁ ଫୋପାଡ଼ି ଦଉଥିଲୁ, କଣ ଏ ଡବାରେ ତେଲ ସରିଗଲା ଫୋପାଡ଼ି ଦେଲୁ। କିନ୍ତୁ ସେଇ ଡବା ଯଦି ଆମେ ଘରେ ରଖିଦେବା, ହୁଏତ ବିପର୍ଯ୍ୟୟ ସମୟରେ ଆମର ଆମକୁ କାମ ବି ଦେଇପାରିବ। ଶୁଖିଲା ନଡିଆ ଆଉ ଆମର ଗରା, ଆଉ ତାପରେ ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ସମୟରେ ଯେତେବେଳେ ଆମେ ପଡି ଯାଉଛୁ, ଗୋଟେ ଲୋକକୁ ଆମେ କେମିତି ଭାବରେ ଉଠେଇ ନବା, ଚିତ ନବା କି ଏମିତି ଶୋଇବା କି ଓଲଟେଇକି ଶୋଇବା, କେମିତି କଣ କରେଇବା, କି ଆମେ କେମିତି କଣ ପାଟି ଦ୍ଵାରା ତାକୁ ନିଶ୍ୱାସ ପ୍ରଶ୍ୱାସ ଯଦି ଜଣେ ନେଇପାରୁନି କେମିତି କଣ, ମୁଁ ବି ପଲ୍ସ କଣ ଜାଣିନଥିଲି ଚେକିଂ କରିବା, ଆଜି ବି ପଲ୍ସ ଚେକିଂ କରିବା କଣ କେମିତି ତାକୁ ବି ସବୁ ଜାଣି ସାରିଛି। ଆଉ ବହୁତ କିଛି ଶିଖିବାକୁ ପାଇଛି। ଆଉ ସରକାରଙ୍କର ଯୋଉ ଏଇ ଜିରୋ କାଜୁଆଲିଟି, ଆଉ ଯୋଉ ନବୀନ ସରକାର ଯୋଉ ଘୋଷଣା କରିଛନ୍ତି କି ଘରେ ଘରେ ଯୋଦ୍ଧା, ଯୋଦ୍ଧା ଯିଏ ସେ ବର୍ଡର ଉପରେ ଯିଏ ରହୁଛି ସିଏ ଯୋଦ୍ଧା ନୁହଁ, ସେ ତ ଯୋଦ୍ଧା, ତାଙ୍କ ପାଇଁ ତ ଆମେ ସମସ୍ତେ ଏଇଠି ବଞ୍ଚି ରହିଛେ। ଆଉ ଗୋଟେ ଯୋଦ୍ଧା ବି ଆମର ନୀତିଦିନିଆ ଜୀବନରେ ଦରକାର କି ଯଦି ବାତ୍ୟା ବିପର୍ଯ୍ୟୟ ସମୟରେ କେବଳ ଓଡ୍ରାଫ ଟିମ୍ ଆସି ଆମକୁ ଉଦ୍ଧାର କରିବ ନା କି ସିଏ କେବଳ ଯୋଦ୍ଧା ନୁହଁ, ଯଦି ଆମେ ବି କିଛି ଶିଖିଦେବା, ହୁଏତ ଓଡ୍ରାଫ ଟିମ୍ ଯେତେବେଳେ ଆସିଥିବ ସେ 10 ଜଣ ଆସିଥିବେ, ହୁଏତ ଯଦି ଆମେ ତାଙ୍କ ସାଙ୍ଗରେ 20 ଜଣ ମିଶି ଯଦି ଆମେ ସେ ବିଦ୍ୟା କିଛି ଜାଣିଥିବା, ତାହେଲେ ଆମ ଗ୍ରାମର କେହି ଜଣେ ବି ଲୋକ ମରିବନି ଆଉ ସମସ୍ତେ ବଞ୍ଚିଯିବେ ବାତ୍ୟା ସମୟରେ।
ଆପଣ ଡର ଲାଗିବନି ଯେତେବେଳେ ଗଭୀର ପାଣି, ପାଣି ଅଧିକ ହବ, ପବନ ବହୁଥିବ, ଆପଣ ରେସ୍କ୍ୟୁ କରିବା ଡର ମନରେ ଆସିବନି?
ନିଶ୍ଚୟ ସାର୍, ଡର ତ ଲାଗିବ, ଯେହେତୁ ଆମେ ଫାଷ୍ଟ ଆଜି ପହଁରା କଣ ମୁଁ ଜାଣିନଥିଲି, ପହଁରିବା ଶିଖିଲି। ଆଉ ଡର ତ ନିଶ୍ଚୟ ଲାଗିବ, କିନ୍ତୁ ଥରକୁ ଦିଥର, ଦିଥରକୁ ଚାରିଥର ହେଇଗଲା ଆଉ ଡର ଲାଗିବନି। ଯେହେତୁ ଆମେ ଉପକୂଳ ଓଡିଶାରୁ ଆମେ ଜନ୍ମ, ପୂର୍ବ ଭାରତରୁ ଆମର ଜନ୍ମ, ପୂର୍ବ ଭାରତରେ ଆମେ ଜନ୍ମ ନେଇଛୁ। ଏଠି ଆମେ ବାତ୍ୟା ବନ୍ୟା ବର୍ଷକୁ ବହୁତ ଥର ଆମେ ଦେଖୁଛୁ। ଆଉ ବାତ୍ୟା ବନ୍ୟାକୁ ତ ଡର ଛାଡି ସାରିଲାଣି, କିନ୍ତୁ ଆମେ ସିନା ସବୁ ଲୋକ ବି ଡର ଛାଡି ନାହାନ୍ତି। ଯେତେବେଳେ ବାତ୍ୟା ବନ୍ୟା ଆସିଯାଉଛି ସବୁ ଲୋକ ମାନେ ଭୟରେ ଆତଙ୍କ ଖେଳି ଯାଉଛି। 15 ଦିନ ଆଗରୁ, 10 ଦିନ ଆଗରୁ ଯେତେବେଳେ ପାଣିପାଗ ବିଭାଗ ସୂଚନା ଦେଇଦଉଛି ବାତ୍ୟା ଆସିବ, ଏତିକି କିଲୋମିଟର ପବନ, ଯେତେବେଳେ ନ୍ୟୁଜ ଯେତେବେଳେ କହୁଛି ଏତିକି କିଲୋମିଟର ପବନ ଆସୁଛି, ସେତିକି କିଲୋମିଟରରେ ପାଣି ଆସୁଛି, ସେତିକି କିଲୋମିଟର ବେଗରେ ଆସୁଛି, ସବୁବେଳେ ଲୋକଙ୍କ ମନରେ ଆତଙ୍କ ଖେଳି ଯାଉଛି। କିନ୍ତୁ ଯଦି ଆମେ ସେ ବିଦ୍ୟା ଜାଣିଥିବା, ହୁଏତ ଆମେ ଯଦି ବି ଆମେ ବର୍ତ୍ତମାନ ଆମ ସେଲ୍ଟରରେ 25 ଜଣ ଟ୍ରେନିଂ ନଉଛୁ, କିନ୍ତୁ ଯଦି ଆମେ 25 ଜଣ ସମସ୍ତେ କ୍ଲିନ୍ ଟୁ କ୍ଲିନ୍ ଏ ବିଷୟରେ ଜାଣିଥିବା, ଆମ ଟୋଟାଲ ଗ୍ରାମବାସୀ କେବେ ବି ଡରିବେନି ନା ଏ 25ଟା ପିଲା ଓଡ୍ରାଫ ଟିମ୍ ଆସୁ କି ନ ଆସୁ, ଏ 25ଟା ପିଲା ଆମକୁ ଉଦ୍ଧାର କରିବେ।
ନିଶ୍ଚିନ୍ତ ଏଇ ଯୋଉ ପିଲାମାନେ ଟ୍ରେନିଂ ନେଇଛନ୍ତି ସେମାନେ ନିଜେ ବଞ୍ଚିବା ସହିତ ନିଜ ଗ୍ରାମବାସୀକି ନିଜ ସୁରକ୍ଷା ଦେଇପାରିବେ। କାରଣ ଫ୍ଲୋଟିଂ ଜେଟି, ଫ୍ଲୋଟିଂ ଷ୍ଟ୍ରେଚର ମାଧ୍ୟମରେ ଉଦ୍ଧାର କାର୍ଯ୍ୟ କୁହନ୍ତୁ ବା ପାଣି ଡବା ମାଧ୍ୟମରେ ପାଣିରେ କଣ କେମିତି ରେସ୍କ୍ୟୁ କରିବା କଥା କୁହନ୍ତୁ, ଏମାନେ ସମସ୍ତେ ପ୍ରଶିକ୍ଷଣ ନେଇଛନ୍ତି। ତ ଆଗକୁ ବାତ୍ୟା, ବନ୍ୟା କିମ୍ବା ସୁନାମି ଆସେ, ନିଶ୍ଚିନ୍ତ ଧନ ଜୀବନର ସୁରକ୍ଷା କରିପାରିବେ।
ନିହାତି ଭାବରେ ଆଗରୁ ଯଦି କୌଣସି ପ୍ରକାର ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ତାକୁ କେଉଁଭଳି ଭାବରେ ମୁକାବିଲା କରିପାରିବେ, ନିଜେ ସୁରକ୍ଷିତ ରହିବା ସହ ଅନ୍ୟର ଜୀବନକୁ କେଉଁଭଳି ଭାବରେ ବଞ୍ଚାଇ ପାରିବେ, ସେ ନେଇ ଏଇ ଯେଉଁ ପ୍ରଶିକ୍ଷଣ ଶିବିର ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ କୃତିବାସ ଆପଣଙ୍କର ତମାମ ଆଲୋଚନା ପାଇଁ।